ବିଜେଡି ଛାଡ଼ିବେ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଏବେ ବର୍ଷା ଅନୁଭବଙ୍କ କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ବର୍ଷା ଅନୁଭବଙ୍କ ଘରୋଇ କଳି କିଏ ବା ନ ଜାଣେ। ପ୍ରତିଦିନ ଏକ ନୂଆ ନୂଆ ଖବର ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି। ତେବେ ଏବେ ଦେଖିବାକୁ ମିଳୁଛି କି ବର୍ଷା ବହୁତ ରାଜନୈତିକ ଏବଂ ସାମାଜିକ କାମରେ ସଂଶ୍ଳିଷ୍ଟ ରହୁଛନ୍ତି। ସେ ବହି ବଣ୍ଟା ହେଉ କିମ୍ବା ସାନିଟାରୀ ନାପକିନ୍ ବଣ୍ଟା ହେଉ କିମ୍ବା ବୃଦ୍ଧାଶ୍ରମ ବା ବାଳ ଆଶ୍ରମ ହେଉ, ସବୁଠି ବର୍ଷାଙ୍କୁ ଦେଖିବାକୁ ମିଳୁଛି ଏବଂ ବିଜେଡ଼ିର ନିର୍ବାଚନ ପ୍ରଚାରରେ ମଧ୍ୟ ବର୍ଷା ଆଗ ଧାଡ଼ିରେ ରହୁଛନ୍ତି ଏବଂ ଷ୍ଟାର କ୍ୟାମ୍ପେନର ବନୁଛନ୍ତି। ତେବେ ଦିନେ ବିଜେଡ଼ିର ଷ୍ଟାର କ୍ୟାମ୍ପେନର ଥିବା ଅନୁଭବ ମହାନ୍ତି ଏବେ ବିଜେଡ଼ି ଦଳରେ କୋଣଠେସା ହୋଇଯାଇଛନ୍ତି। ତାଙ୍କୁ କୌଣସି ରାଜନୈତିକ ସମାବେଶ କିମ୍ବା ନିର୍ବାଚନ ସମାବେଶରେ ଦେଖିବାକୁ ମିଳୁନାହିଁ। ପର୍ବପର୍ବାଣୀରେ ନା ତାଙ୍କର ପୋଷ୍ଟର ଅଛି ନା ଅଛି ବ୍ୟାନର। ତେବେ ଏକ ଉଡ଼ା ଖବରରୁ ଜଣାପଡ଼ୁଛି କି ଅନୁଭବ କାଳେ ବହୁତ ଶୀଘ୍ର ବିଜେଡ଼ି ଛାଡ଼ିବାକୁ ଯାଉଛନ୍ତି ଏବଂ ତାଙ୍କ ଜାଗା ନେବେ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଏହି କଥାର କେତେ ସତ୍ୟତା ଅଛି ତାହା ତ ଜଣାପଡ଼ୁନାହିଁ, କିନ୍ତୁ ଅନୁଭବଙ୍କ ବ୍ୟବହାରରୁ ଜଣାପଡ଼ୁଛି କି ସେ ବିଜେଡ଼ିରେ କୋଣଠେସା ହୋଇ ରହିଯାଇଛନ୍ତି, କେହି ବି ତାଙ୍କୁ ପଚାରୁନାହାନ୍ତି। ଉପର ମହଲରେ ଚର୍ଚ୍ଚା ହେଉଛି କି ଏଥର କେନ୍ଦ୍ରାପଡ଼ା ଆସନରୁ କାଳେ ବର୍ଷା ପ୍ରିୟଦର୍ଶିନୀ ଛିଡ଼ା ହେବେ। ତେବେ ତାହା ତ ସମୟ କହିବ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଛି ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବୁ ଅପଡ଼େଟ୍ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ।